ଜଣେ ଯଦି କିଛି କରବାର୍ ଲାଗି ନିଜର ମନ୍‌କେ ଟାନ୍ କରିଛେ ବେଲେ ତାର ଆଗାଡ଼େ କେନ୍ସି ରକମର ଅସୁବିଧା କି କେନ୍ସି ରକମର ସମସ୍ୟା କିଛି ବି କରି ନାଇଁ ପାରେ। ମନ ଭିତରେ ଯଦି ସେନ୍ତା ଇଚ୍ଛା ଶକ୍ତି ଅଛି ଆର୍ ଆତ୍ମବିଶ୍ୱାସ ରହିଛେ ବେଲେ ମନୁଷ ଆଗକେ ବଢ଼ି ଚାଲସି। ଜଣେ ଦିବ୍ୟାଙ୍ଗ ହେଇଥିଲେ ବି, ଜାଣା ଅସୁବିଧା ଥିଲେ ବି, କିଛି କରବାର୍ ଲାଗି ଚାହିଁଥିଲେ ନିହାତି ଭାବେ ଏନ୍ତା ବାଟ ଦିଶସି ଯେନ୍ଥିରେ କି ନିଜର ଗୋଟେ ପରିଚୟ ଜଣେ କରିପାରସି ଆର୍ ନିଜର ଗୁଡ଼େ ବି ନିଜେ ଠିଆ ହେଇପାରସି। ତ ଆଏଜ୍ ଆନ୍ତର୍ଜାତିକ୍ ଦିବ୍ୟାଙ୍ଗ ଦିବସ, ରାଉରକେଲାନୁ ଦେଖମା ଗୋଟେ ରିପୋର୍ଟ, ଯେନେ କି ଦୁଇ ଜଣ ଅଲଗା ମାନଙ୍କର ଲାଗି ନିହାତି ଭାବେ ଉଦାହରଣ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ରାଉରକେଲା ମାନାଟୋଲାର ବସ୍ତି ଦୀପ କୁମାର ରାୟ ଆର୍ ପ୍ରକାଶ ଏକ୍କା। ଦୀପ ବସ୍ତି ପାଖେ ଗୋଟେ ଦୁକାନ କରିକରି ଦୁଇ ପଇସା କମଉଛନ୍। 2004 ମସିହାନେ ଆନ୍ଧ୍ରପ୍ରଦେଶର ଗୋଟେ ଷ୍ଟେସନରେ ଦୀପ ଟ୍ରେନ କେ ଚଢୁଥିବାର ବେଲକେ ରେଲ ଲାଇନରେ ଖସରି ପଡ଼ିଥିଲେ, ଯେନ୍ଥିର୍ ଲାଗି ତାଙ୍କର ଦୁଇ ଗୋଡ଼ କଟି ଯାଇଥିଲା। ପଛେ 8 ମାସର ଚିକିତ୍ସା ଉତାରୁ ରାଉରକେଲା ଫିରି ଆସିଥିଲେ। ପଛେ ସେ ଗୋଟେ ଦୁକାନ କରି କରି ଭଲ ଦୁଇ ପଇସା କମଉଛନ୍ ସେ ଆର୍ ତାଙ୍କର ମା ଚଲୁଛନ୍। ତାର ସାଙ୍ଗେ ସରକାର ତରଫରୁ ତାଙ୍କୁ ସହାୟତା ବି ମିଲୁଛେ।
ମୁଁ ଏଇଠି ରୁହେ, କେଜରିୱାଲ ଅଛି। ଆଉ ଦୋକାନରେ ମୁଁ ନିଜେ ଦୋକାନ ବସିକିନା ଚଲାଉଛି। ଛୋଟ ଗୁମଟି ଅଛି। ଆଉ ଏ ବାପା ମା, ମୋ ବାପା ତ ବାହାରେ ଅଛନ୍ତି, ମା ସାଙ୍ଗରେ ରହୁଛନ୍ତି। ମା ମୋ ଡିପେଣ୍ଡ କରନ୍ତି। ମୁଁ ନିଜେ ଦୋକାନ କରିକିନା ବସିକିନା ଚଲାଉଛି, ଏଇ ଚାଲୁଛି। ମା ଘର କାମ କରନ୍ତି। ଆଉ ଯାହା ବି ଛୋଟ ମୋଟ ଦୋକାନ କରିକିନା ମୁଁ ଚଲାଉଛି। ଆଉ ମୁଁ ଯେମିତି କିଏ ଅଛନ୍ତି, ସେମାନେ ନିଜ କାମ ନିଜେ ଇଏ କରିବ, ଭଲ ଲାଗିବ। ମୁଁ ବି ଯେମିତି ହିମ୍ମତ ଲଗେଇକିନା ଚଲେଇଛି, ଆପଣ ବି ଯେମିତି କରିପାରିବେ। ଆଉ ମୋର ସହାୟତା ପେନ୍ସନ୍ ପଇସା ସବୁ ମିଳୁଛି ଗଭର୍ଣ୍ଣମେଣ୍ଟରୁ, ଆର ହିସାବରୁ ଏମିତି ଚାଲେ ଆଉ।
मेरा लड़का छोटा सा दुकान दिया है, उसी में खुश रहता है। हम भी, मेरे को भी बहुत खुश लगता है। लड़का कोई डिपेंड नहीं करता है मम्मी के ऊपर। उनका पापा का कोई ठिकाना नहीं रहता, पापा बाहर रहते हैं। लड़का का भरोसा में हम हैं। लड़का भी डिमांड नहीं करता, हम भी लड़का के ऊपर डिपेंड नहीं करते हैं।
ସେନ୍ତା ଆର୍ ଜଣେ ହେଲେ ପ୍ରକାଶ ଏକ୍କା। ସେ ଜନମନୁ ଏକା ପୋଲିଓ ରୋଗୀ। ସେ ଜଣେ ସାଇକେଲ ମେକାନିକ ଆର୍ ଚାରି ଜଣ ସଦସ୍ୟଙ୍କୁ ନେଇକରି ତାଙ୍କର କୁଟୁମ୍ବ ଦିନକେ 400 ନୁ 500 ଟଙ୍କା କମଉଛନ୍। 7 ବର୍ଷ ହେଲାନ ଦୁକାନ କରିଛନ୍, ଭଲ ଦୁଇ ପଇସା କମଉଛନ୍ ଆର୍ ତାଙ୍କର ପରିବାର ବି ଭଲସେ ଚଲେଇ ପାରୁଛନ୍ ପ୍ରକାଶ। ତାର ସାଙ୍ଗେ ତାଙ୍କୁ ବି ସରକାରଙ୍କର ଆଡୁ ଭତ୍ତା ମିଲୁଛି।
ନିଜେ କାମ କରେ, ନିଜେ ସାଇକେଲ ଦୋକାନ ଖୋଲିଛି, ନିଜ ପରିବାର ଚଳଉଛି। ଆଜ୍ଞା, ମୋ ଭଳିଆ ଲୋକ ନିଜେ କାମ କରନ୍ତୁ ଆଉ ନିଜେ ପରିବାରକୁ ପୋଷନ୍ତୁ। ଏଇ 300-400 ଟଙ୍କା ହେଇଯାଏ, ଚଳିଯାଏ। ଆଉ କ'ଣ କରିବି, ସେମିତି ଚଳିବାକୁ ପଡ଼େ। ଭତ୍ତା ପଇସା ଖାଲି ମିଳୁଛି।
ଇ ଦୁଇ ଜଣକୁ ଦେଖିଲେ ଗୋଟେ କଥା ତ ନିହାତି ଭାବେ ଯେନ୍ଟା ଜଣା ପଡୁଛେ ଯେ ଜୀବନରେ ଅସୁବିଧା ଆଏସି, ଜୀବନରେ ବିପଦ ବି ଆଏସି, କିନ୍ତୁ ତାକେ ସାମ୍ନା କରବାରଟା, ନାଇଁ ହାରି ଯାଇକରି ଆର୍ ଜୀବନରେ ଆଗକେ ବଢ଼ବାରଟା, ସେଟା ଏକା ଜୀବନର ଲକ୍ଷ୍ୟ ହେବାର କଥା। ଜଣକର ଗୋଡ଼ କଟିଗଲା ଟ୍ରେନ୍ନେ ଆର୍ ଜଣକ ଜୀବନନୁ ଏକା ସେ ପୋଲିଓ ରୋଗୀ, କିନ୍ତୁ କେବେ ବି ନାଇଁ ହାରି ମାନେ ଆଗକେ ବଢ଼ିଛନ୍, କିଛି କରିକିରି ଦେଖେଇଛନ୍। ଆପଣମାନେ ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ଗୋଟେ ରିପୋର୍ଟ। ଜୁହାର।